ଖାଇକି ଯିବୁ। ଦବୁ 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 ଦବୁ।
ଦର୍ଶକ ବନ୍ଧୁ, ଗ୍ରାଣ୍ଡ ଫିନାଲେର ଏହି ମଞ୍ଚରେ ସମୟ ହେଉଛି ଆଉ ଗୋଟେ ଟାସ୍କକୁ welcome କରିବାର। ତେବେ ମୁଁ ମଞ୍ଚରେ ସ୍ୱାଗତ କରିବା ପାଇଁ ଚାହିଁବି ଆମର ଚାରିଜଣ ଲକ୍ଷ୍ମୀମାନଙ୍କୁ। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ସିପ୍ରା ପ୍ରିୟଦର୍ଶିନୀ ସାହୁ, ମନସ୍ୱିନୀ ପଣ୍ଡା, ରାଜେଶ୍ୱରୀ ସାହୁ ଏବଂ ବର୍ଷା ରାଣୀ ସ୍ୱାଇଁଙ୍କୁ। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ। ଦର୍ଶକ ବନ୍ଧୁ, ମୋ ପାଖରେ ଆସି ପହଞ୍ଚି ଯାଇଛନ୍ତି ଆମର ଚାରିଜଣ ଲକ୍ଷ୍ମୀ। ଆଜ୍ଞା ହଁ, ଟାସ୍କଟି ତାଙ୍କ ପାଇଁ ହେଉଛି ମଣ୍ଡା ପିଠା ଖିଆ। ଆଜ୍ଞା ହଁ, ଗୋଟିଏ ମିନିଟ୍ର ସମୟ। ପ୍ଲେଟ୍ରେ ତାଙ୍କ ପାଖରେ ମଣ୍ଡା ପିଠା 10 10ଟି ଥୁଆଯାଇଛି। ଯିଏ ସବୁଠୁ ପ୍ରଥମେ ଯେତେ ବେଶୀ ଖାଇପାରିବେ ମଣ୍ଡା ପିଠା, ସେ ନିହାତି ଭାବେ କମ୍ପିଟିସନର ରେସ୍ରେ ସେ ଆଗେ ଦୌଡ଼ୁଥିବେ। ତେବେ ଆରମ୍ଭ କରିବା ଏ କ୍ରିଏଟିଭ୍ ଆଉ ବହୁତ ହି ଫନି ଟାସ୍କଟି, ଯଦି ମଣ୍ଡା ପିଠା ଖାଇବେ ଗୋଟିଏ ମିନିଟ୍ରେ। ଠିକ୍ ଅଛି? ଆଉ ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେ।
ଆମ ଦିଲଟା ଏତେ ବଡ, ବାଣ୍ଟିଲେ ସରୁନି ବାବୁ। ଆମ ଦିଲଟା ଏତେ ବଡ, କାଟିଲେ ସରୁନି ବାବୁ। ଆମ ଦିଲଟା ଏତେ ବଡ, ବାଣ୍ଟିଲେ ସରୁନି ବାବୁ। ଆମ ଦିଲଟା ଏତେ ବଡ, କାଟିଲେ ସରୁନି ବାବୁ। ବାବୁ, ଆମେ ଯୁଆଡେ ଗଲୁ ସିଆଡେ ଘଣ୍ଟି ଦେଲୁ। ବାବୁ, ଆମେ ଯୁଆଡେ ଗଲୁ ସିଆଡେ ଘଣ୍ଟି ଦେଲୁ। ଆମକୁ ଯିଏ ଦିଲଟା ଦବ, ଆମ ଜୀବନ ଦବୁ।
ମତେ ଭୋକ ହେଲାଣି, ମୁଁ ଯାଉଛି।
ରହିଯା ରଘୁଆ, ଖାଇକି ଯିବୁ।
କାଉଣ୍ଟଡାଉନ୍ ଷ୍ଟାର୍ଟ ହେଉଛି ଏବେ। 10, 9, 8, 7, 6, 5, 4, 3, 2, 1 and stop. ରହିଯାଆନ୍ତୁ, ରହିଯାଆନ୍ତୁ। ତେବେ ସମସ୍ତଙ୍କୁ ଦିଆଯାଇଥିଲା ପ୍ଲେଟ୍ରେ 10 10ଟି ମଣ୍ଡା ପିଠା। ଆମେ ପ୍ରଥମେ ଗଣିବା ସିପ୍ରା ମ୍ୟାଡ଼ାମଙ୍କଠୁ କେତୋଟି ମଣ୍ଡା ପିଠା କାହା ପ୍ଲେଟ୍ରେ କ'ଣ ସରିଛି। ସିପ୍ରା ମ୍ୟାଡ଼ାମଙ୍କର ବଳିଛି 4 4 8, ମାନେ ଦୁଇଟା ଖାଇଛନ୍ତି। ବହୁତ ବଢ଼ିଆ। ମନସ୍ୱିନୀ ମ୍ୟାଡ଼ାମଙ୍କର ଆଉ ରହିଛି 4 3 7ଟା, ମାନେ ତିନିଟା ଖାଇଛନ୍ତି। ବହୁତ ବଢ଼ିଆ, ଗୋଟେ ତାଳି ଜୋରଦାର ହେବା ଦରକାର ତାଙ୍କ ପାଇଁ। ଏବେ ଆସିଲେ ଆମର ରାଜେଶ୍ୱରୀ ମ୍ୟାଡ଼ାମ, ତାଙ୍କର ଅଛି ସାତୋଟି, ମାନେ ସେ ବି ଖାଇଛନ୍ତି ତିନିଟି। ଆପଣଙ୍କର ମ୍ୟାଡ଼ାମ ବର୍ଷା ମ୍ୟାଡ଼ାମ, ସିଏ ବି ସାତୋଟି ରଖିଛନ୍ତି, ମାନେ ତିନିଟି ଖାଇ ଦେଇଛନ୍ତି। ଯିବା ଆମ ଷ୍ଟ୍ରିଟ୍ ଜଜେସ୍ଙ୍କ ପାଖକୁ, ପଚାରିବା ଏଇ ମଣ୍ଡା ପିଠା ଖିଆ ଟାସ୍କଟି ତାଙ୍କୁ କେମିତି ଲାଗିଲା। ମୁଁ ପ୍ରଥମେ ପଚାରିବି ଜିନା ମ୍ୟାମ୍କୁ।
ଭଲ ଟ୍ରାଏ କରିଛନ୍ତି। ସିପ୍ରା ମ୍ୟାଡ଼ାମଙ୍କର ଦୁଇଟି ଆଉ ମନସ୍ୱିନୀ ମ୍ୟାଡ଼ାମଙ୍କର ତିନିଟି। କିନ୍ତୁ ରାଜେଶ୍ୱରୀ ମ୍ୟାଡ଼ାମ, ଆପଣ କ'ଣ ଭାତ ଖାଉଥିଲେ ନା କ'ଣ? ହଠାତ୍ ଆମେ ସମସ୍ତେ ଦେଖିଲୁ ଯେ ସେ କ'ଣ ଚକଟି ଚକଟିକି ଖାଇଦେଉଛନ୍ତି, ଯେମିତିକି ପାଗ କରନ୍ତିନି, ସବୁ ଲଙ୍କା, ଲୁଣ, ଲେମ୍ବୁ ତା ସହିତ ମିକ୍ସ କରି।
ଚୋବେଇବାକୁ ଟାଇମ୍ ଲାଗିବ ତ, ସେଥିପାଇଁ ଚକଟି ଦେଲି।
ଆପଣ ଟିକେ ବେଶୀ ଚାଲାକ ହେଇଗଲେ କେମିତି ହେବ? ଯେ ମଣ୍ଡା ପିଠାଟା କାମୁଡ଼ିକି ଖାଆନ୍ତି, ଆପଣ ଚକଟିକି ଭାତ ଭଳିଆ ଖାଇଦେଲେ। ତିନିଟା ଖାଇଲେ, କିନ୍ତୁ ସେଇଟା ତା ପ୍ରୋସେସଟା ତ ଯେମିତି ଅନ୍ୟମାନେ ଖାଉଥିଲେ ସେମିତି ଖାଇପାରିଥାନ୍ତେ। ଓକେ, ଆପଣ ଚେଷ୍ଟା କରୁଛନ୍ତି ଆପଣଙ୍କ ହିସାବରେ। ବର୍ଷା ମ୍ୟାଡ଼ାମ୍, ଆପଣ ବି ବହୁତ କଷ୍ଟରେ ମାନେ ଠୁସିଛନ୍ତି ମୋତେ ଲାଗିଲା। ବହୁତ ଭଲ ଲାଗିଲା ଦେଖିକି। Thank you.
Thank you. ପଚାରିବି ପୁପି ଭାଇଙ୍କୁ, କେମିତି ଲାଗିଲା ଆପଣଙ୍କୁ?
ଟାସ୍କ ହିସାବରେ ଯିଏ ଯାହା କଲେ ଭିନ୍ନ କଥା। 2 3 3 3 ରାଜଶ୍ରୀ ମ୍ୟାଡ଼ାମକୁ ଯାହା ଜିନା କହୁଥିଲେ, ସମସ୍ତଙ୍କର ଅଲଗା ଅଲଗା ମୁଣ୍ଡରେ, ଆପଣଙ୍କ ମୁଣ୍ଡରେ ଚାଲିଲା ଯେ ମୁଁ କେମିତି ତାକୁ ଟିକେ ଚକୁଡ଼ି ଦେଲେ କାଳେ ସହଜରେ, ଫେର ବି ସେଇ ତିନିଟା ହିଁ ଖାଇଲେ। ମୋତେ ଲାଗିଲା ବୋଧେ ଚକୁଡ଼ୁଛନ୍ତି ମାନେ ଆପଣ ଅଧିକା ଖାଇଦେବେ ବୋଧେ, ବଟ୍ ଭଲ ଲାଗିଲା। It was nice, thank you.
Thank you. Lipsa ma'am, କେମିତି ଲାଗିଲା ଆପଣଙ୍କୁ?
କମ୍ପିଟିସନ୍ ସରିଗଲା, ଯାହା ତ ଯିଏ କଲେ ଜଣା ପଡ଼ିଗଲା 2 3 3 3। ରାଜେଶ୍ୱରୀ ମ୍ୟାଡ଼ାମ୍ ଭାତ ଖାଇଲା ଭଳିଆ ଖାଇଦେଲେ। ଏମିତି ଆପଣ ମଣ୍ଡା ଖାଆନ୍ତି ଘରେ? ତାହେଲେ ଏଠି କାହିଁ ଚିଟିଂ କଲେ? ବଟ୍ ଏନିୱେଜ୍, ଆପଣ ଆଜି ଗ୍ରାଣ୍ଡ ଫିନାଲେ, ସବୁ ଖୁସିରେ ଖାଆନ୍ତୁ। ଆଉ ଖାଇବେ କି ମଣ୍ଡା? ହଉ, ଯଦି ନ ଖାଇବେ ସମସ୍ତେ ଏଇଠି ଆଣି ଦେଇଯିବେ ମଣ୍ଡା। ଠିକ୍ ଅଛି, thank you.
Thank you. ଆମେ ଏବେ ଯିବା ଆମ ସ୍ପେଶାଲ ଗେଷ୍ଟଙ୍କ ପାଖକୁ। ସ୍ମିତା ଅପା, ଆପଣଙ୍କୁ କେମିତି ଲାଗିଲା?
ନ୍ୟାଚୁରାଲି କାହା ଖୁସି ଲାଗିବନି? ଆମ ସମ୍ପୂର୍ଣ୍ଣ ଲକ୍ଷ୍ମୀ ମାନେ ମଣ୍ଡା ପିଠା ଖାଉଛନ୍ତି, ଖୁଆଇଛନ୍ତି, ଆଉ ଆଜି ବଢ଼ିଆ ଭାବରେ ଖାଉଛନ୍ତି। ସୋ ଦେଖିକି ବଢ଼ିଆ ଲାଗୁଥିଲା କମ୍ପିଟିସନଟା।
ବଢ଼ିଆ ଚେଷ୍ଟା ଆପଣମାନେ କରିଛନ୍ତି। ମନସ୍ୱିନୀ ମ୍ୟାଡ଼ାମ୍, ଆପଣ ମଧ୍ୟ ବଢ଼ିଆ ଚେଷ୍ଟା କରିଛନ୍ତି। ମୁଁ ଭାବିଲି କେହି ନା କେହି ଟିକେ ଅଧିକ ହେବେ, ଇଏ ତ ଟାଇ କ'ଣ ହେବ, ତିନି ଜଣ ହିଁ ତିନି ତିନିରେ ରହିଗଲେ ଆଉ ସିପ୍ରା ମ୍ୟାଡ଼ାମ୍ ଟିକେ ଦୁଇରେ ରହିଗଲେ। ବଟ୍ ଚେଷ୍ଟା ପାଇଁ ଧନ୍ୟବାଦ। ଫାଇନାଲି ଆପଣ ଗ୍ରାଣ୍ଡ ଫିନାଲେରେ ଅଛନ୍ତି, ସୋ ଦେଖିକି ଆପଣମାନଙ୍କୁ ଭାରି ଖୁସି ଲାଗୁଛି। Thank you.
Thank you ma'am.
ପଚାରିବି ନମିତା ମ୍ୟାମ୍କୁ, କେମିତି ଲାଗିଲା?
ସମସ୍ତେ ତିନି ତିନିଟା ଖାଇଲେ, କିନ୍ତୁ ଜଣେ ଦୁଇଟା ଖାଇଲେ। ତାଙ୍କ ପେଟରେ ଯେତିକି ଜାଗା ଅଛି ସେତିକି ଖାଇବେ ନା, ଆଉ କ'ଣ ଜବରଦସ୍ତି ଖାଇବେ ନା କ'ଣ? ଯେତିକି ଯେତିକି ଖାଇଲେ ବହୁତ ବଢ଼ିଆ ହେଇ ଖାଇଲେ, ଭଲ ଲାଗିଲା।
Thank you, thank you very much. ଆପଣମାନଙ୍କ ଚେଷ୍ଟା ପାଇଁ ବହୁତ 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 ଧନ୍ୟବାଦ। ଏବେ ପାଇଁ ଆପଣମାନେ ବସିପାରିବେ। Thank you. ଦର୍ଶକ ବନ୍ଧୁ, ମଣ୍ଡା ପିଠା ଖିଆ ଟାସ୍କଟି ଆପଣମାନେ ଦେଖିଥିଲେ, କିନ୍ତୁ ସେଟା ଏ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନାହିଁ, କାହିଁକି ନା ଚାରିଜଣ ଖେଳିଲା ପରେ ଆଉ ଚାରିଜଣ ଲକ୍ଷ୍ମୀ ଅପେକ୍ଷା କରିଛନ୍ତି ମଣ୍ଡା ପିଠା ଖାଇବା ପାଇଁ। ଆସନ୍ତୁ ସେମାନଙ୍କୁ ମଧ୍ୟ ସ୍ୱାଗତ କରିବା ମଞ୍ଚକୁ। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ଲୋପାମୁଦ୍ରା ସାହୁ, ସୁଭଦ୍ରା ମଞ୍ଜରୀ ପରିଡ଼ା, ସସ୍ମିତା ପଣ୍ଡା ଏବଂ ସଙ୍ଗୀତା ମହାପାତ୍ରଙ୍କୁ। ତେବେ ଆମ ଚାରି ଲକ୍ଷ୍ମୀମାନେ, ଆପଣମାନେ ଯେମିତି ପ୍ରିଭିୟସ୍ ଟାସ୍କରେ ଅନ୍ୟ ଲକ୍ଷ୍ମୀମାନଙ୍କୁ ପରଫର୍ମ କରିବାରେ ଦେଖିଛନ୍ତି, ଗୋଟିଏ ମିନିଟ୍ରେ ଆପଣଙ୍କୁ ମଣ୍ଡା ଖାଇବାର ଅଛି। ମଣ୍ଡା ପିଠାର ସ୍ୱାଦ ଯେତେ ଭଲ, କିନ୍ତୁ ଖାଇଲା ବେଳେ ଆରାମସେ ଖାଇବେ, ଆଉ ଯେମିତି ଖାଆନ୍ତି ସେମିତି ମଣ୍ଡା ପିଠା ଖାଇବେ। ଆପଣଙ୍କର ଗୋଟିଏ ମିନିଟ୍ର ସମୟ ଆରମ୍ଭ ହେଉଛି ଏବେ।
ଆମର ନାହିଁ କୋଇଲା ଖଣି, ତଥାପି ଉଚ୍ଚା ପକେଟ। ଆମେ ଚାହିଁଲେ ଚୁଟକେ ମାରେ କିଣିବୁ ପୁରା ମାର୍କେଟ। ଆମ ବାବାର ଚାଲୁନି ରେଳ, ଚାଲୁନି ଏଠି ରକେଟ। ହେଲେ ଆମକୁ ମିଳି ଯାଉଛି ଫରେନ ଯିବା ଟିକଟ। ବାବୁ ଆମେ ଯାହାର ହବୁ ହାଇଲାଇଟ କରିଦବୁ, ବାବୁ ଆମେ ଯାହାର ହବୁ ହାଇଲାଇଟ କରିଦବୁ, ଆମକୁ ଯିଏ ଚାନ୍ସ ଦବ ରୋମାନ୍ସ କରିଦବୁ। ରଘୁଆ ନାଗିନ ନାଚୁନୁ
ଆଉ ବଣା ଉଠୁନି।
ରହିଯା ରଘୁଆ ଖାଇକି ଯିବୁ।
ଦବୁ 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 ଦବୁ।
ଆରେ ରହିଯା ରଘୁଆ ଖାଇକି ଯିବୁ।
ସତରେ ଦବୁ?
ରହିଯା ରଘୁଆ ଖାଇକି
କାଉଣ୍ଟଡାଉନ୍ ଷ୍ଟାର୍ଟ ହେଉଛି ଏବେ। 10, 9, 8, 7, 6, 5, 4, 3, 2, 1 and stop. ଗଣିଦେବା କେତେ ଜଣ କେତେଟା ମଣ୍ଡା ପିଠା ଖାଇଛନ୍ତି। ଲୋପାମୁଦ୍ରା ମ୍ୟାଡ଼ାମଙ୍କ ପାଖକୁ ଯିବା। ତାଙ୍କର ରହିଛି ଟୋଟାଲ 7ଟି, ମାନେ 3ଟି ଖାଇଛନ୍ତି, ଆଉ ଗୋଟେ ଖାଉଥିଲେ ଅଧା ଖାଇକି ରହିଯାଇଛନ୍ତି, ତ ତାକୁ ମୁଁ ଗଣୁନାହିଁ। ତ 7ଟି ରହିଛି, 3ଟି ଖାଇ ଦେଇଛନ୍ତି, ହଁ, ଆଉ ଟିକେ ଖାଇଛନ୍ତି ଗୋଟେ। ଏବେ ଆସିବା ସୁଭଦ୍ରା ମ୍ୟାଡ଼ାମଙ୍କ ପାଖକୁ। ତାଙ୍କର ରହିଛି 7ଟି, ମାନେ 3ଟି ପୁରା ଫୁଲ୍ ଖାଇଛନ୍ତି। ବହୁତ ବଢ଼ିଆ, ଗୋଟେ ତାଳି ହେବା ଦରକାର ତାଙ୍କ ପାଇଁ। ଏବେ ଆସିବା ସସ୍ମିତା ମ୍ୟାଡ଼ାମଙ୍କ ପାଖକୁ, ମାନେ ତାଙ୍କର ବି ବଳିଛି 7ଟି, ମାନେ 3ଟି ଫୁଲ୍ ଖାଇ ଦେଇଛନ୍ତି। ଏବେ ବାରି ହେଉଛି ସଙ୍ଗୀତା ମ୍ୟାଡ଼ାମଙ୍କର। ମୁଁ ତାଙ୍କ ପାଖକୁ ଆସିଲି କାହିଁକି ନା ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି, ସେ 10ଟିରୁ 4ଟି ପୁରା ଫୁଲ୍ ଖାଇଛନ୍ତି। ମାନେ ଏଫର୍ଟ ମାନିବାକୁ ପଡ଼ିବ, ଆଉ କେତେ ସ୍ପିଡରେ ସେ ମଣ୍ଡା ପିଠା ଖାଇକି ଚୋବେଇଥିବେ। ବହୁତ ବଢ଼ିଆ। ତେବେ ଯିବା ଆମେ ଜଜେସ୍ଙ୍କ ପାଖକୁ, ଜାଣିବା ତାଙ୍କର ରିଆକ୍ସନ୍ସ କ'ଣ ରହିଛି ଏ ଟାସ୍କ ଉପରେ। ମୁଁ ପ୍ରଥମେ ସ୍ପେଶାଲ ଗେଷ୍ଟକୁ ପଚାରିବି, ସ୍ମିତା ଆପା କ'ଣ କହିବେ?
ସଙ୍ଗୀତା ମ୍ୟାଡ଼ାମ୍, ବହୁତ ବଢ଼ିଆ ଲାଗିଲା। ଯାହା ହଉ, ମାନେ ଆପଣ ଆଟଲିଷ୍ଟ ଚାରି ଖାଇଦେଲେ। ଆଉ ସତ ଚେଷ୍ଟା ସମସ୍ତେ କରିଛନ୍ତି। ତିନିରେ କ'ଣ କରିବା, ଆମେ ବୁଝିପାରୁଛୁ। ମଣ୍ଡା ପିଠା ଖାଇକି ପୁଣି ପାଣି ପିଇକି ତାକୁ ପୁଣି ପେଟ ଭିତରକୁ ଛାଡ଼ିକି ପୁଣି ତାକୁ ଖାଇବାଟା, ଏଇଟା ଭାରି କଷ୍ଟ। ସୋ ସସ୍ମିତା ମ୍ୟାଡ଼ାମ୍, ସୁଭଦ୍ରା ମ୍ୟାଡ଼ାମ୍ ଆଉ ଆମ ଲୋପାମୁଦ୍ରା ମ୍ୟାଡ଼ାମ୍, ଆପଣମାନେ ବଢ଼ିଆ ଚେଷ୍ଟା କରିଛନ୍ତି। ଫାର୍ଷ୍ଟ ଅଫ୍ ଅଲ୍ ସେଥିପାଇଁ ଗୋଟେ ବଡ଼ କ୍ଲାପିଂ ଆପଣଙ୍କ ପାଇଁ ହେବା କଥା। ଆଉ ଗ୍ରାଣ୍ଡ ଫିନାଲେରେ ଆପଣ ସମସ୍ତଙ୍କୁ ଦେଖିକି ମୋତେ ବହୁତ ଖୁସି ଲାଗୁ, ସତ କଥା। So very nice, thank you very much.
Thank you. ମୁଁ ପଚାରିବି ପୁପି ଭାଇଙ୍କୁ, କେମିତି ଆପଣଙ୍କୁ ଲାଗିଲା ଏଇ ଟାସ୍କଟି?
ବହୁତ ବଢ଼ିଆ ଲାଗିଲା। ଓଭରଅଲ୍ ତିନି ପ୍ରାୟ ସଙ୍ଗୀତା ମ୍ୟାଡ଼ାମ ଟିକେ ସମସ୍ତଙ୍କୁ କାଟିଲେ, ଅଦରୱାଇଜ ଭଲ କରିଛନ୍ତି, ଭଲ ଲାଗିଲା। Thank you.
Thank you. Lipsa ma'am.
ସଙ୍ଗୀତା ମ୍ୟାମ୍ କହୁ କହୁ ବୁଦ୍ଧି ବି ଆପ୍ଲାଏ କରିଦେଲେ। ଏଇଟା ଗୋଟେ ଖାଇବାର କମ୍ପିଟିସନ୍ ନା, ବୁଦ୍ଧି ବି ସେ ଲଗେଇଲେ। କ'ଣ ନା ଯୋଉଟାକୁ ସବୁ ଯାକ ଟଚ୍ କଲେ, ଯୋଉଟା ସଫ୍ଟ ମଣ୍ଡା ସେଇଟାକୁ ଆଉ ଜଲ୍ଦି ଖାଇଲେ, ତାକି ସେଇଟା ଜଲ୍ଦି ଚୋବେଇ ହେବ। କମ୍ପିଟିସନ୍ ନା, ସେଇଥିପାଇଁ ସେ ଅଧିକ ଖାଇଦେଲେ। ବଟ୍ ଏନିୱେଜ୍ ଏଇ ଗ୍ରୁପ୍ରେ ସମସ୍ତେ 3 ଉପରେ ଖାଇଛନ୍ତି, 3 ଖାଇଛନ୍ତି, ଦେଖିକି ଭାରି ବଢ଼ିଆ ଲାଗିଲା।
ତେବେ ଯିବା ଆମେ ଜିନା ମ୍ୟାମ୍ଙ୍କ ପାଖକୁ, ଜାଣିବା ତାଙ୍କ ରିଆକ୍ସନ୍।
ବହୁତ ବଢ଼ିଆ ଲାଗିଲା, ଆପଣମାନେ ବଢ଼ିଆ ଚେଷ୍ଟା କରିଛନ୍ତି। ଆଉ ସଙ୍ଗୀତା ମ୍ୟାଡ଼ାମ୍ ତ ଠାକିନା ଗୋଟେ ଫାଷ୍ଟ ପୁରେଇ ଦେଲେ, ମୁଁ କହିଲି ଗଲା ଆଉ ୟା ପରେ ସିଏ ନିହାତି ଭାବରେ ମାନେ କମ୍ପିଟିସନରେ ଟିକେ ଆଗୁଆ ରହିବେ, ଜଣା ହିଁ ପଡ଼ିଯାଉଥିଲେ, କାହିଁକିନା ସେ ଯେଉଁ ଟାଇପ୍ର ଖାଇଲେ ଷ୍ଟାର୍ଟିଂରୁ ଜଣା ହିଁ ପଡ଼ୁଥିଲା। ଲୋପା ମ୍ୟାଡ଼ାମ୍ 3.5 ଡେଇଁକି 4 ପାଖାପାଖି, ତାଙ୍କ ପାଖାପାଖି ହିଁ ଅଛନ୍ତି ଆପଣ। ବହୁତ ବଢ଼ିଆ ଚେଷ୍ଟା ସସ୍ମିତା ମ୍ୟାଡ଼ାମ୍, ସୁଭଦ୍ରା ମ୍ୟାଡ଼ାମ୍ ବି ବଢ଼ିଆ ଲାଗିଲା।
Thank you. ପଚାରିବି ନମିତା ମ୍ୟାମ୍କୁ କେମିତି ଲାଗିଲା?
ମଣ୍ଡା ପିଠା ସମସ୍ତେ ଖାଇଲେ, କିନ୍ତୁ ତିଆରି କରି ଜାଣିଛ ନା ନାଇଁ? ଶାଶୁ ଶିଖେଇଛନ୍ତି ମଣ୍ଡା ପିଠା କେମିତି ତିଆରି ହୁଏ? ମଣ୍ଡା ପିଠା ଭାରି କଷ୍ଟ ଟିକେ, ତାକୁ ଜନ୍ତିକି କରିବାକୁ ପଡ଼େ ଚାଉଳ ଚୁନାକୁ, ତାର ପାଗଟା ଠିକ୍ ହେବା ଦରକାର। ଏଇ ଯେଉଁ ମଣ୍ଡା ପିଠାଟା ଖାଇଲା ନରମ ହେଇଛି ତ, ଆଉ ସେଇଥିପାଇଁ ସମସ୍ତେ ତିନି ତିନିଟା କିଏ ଚାରିଟା ଖାଇଦେଲେ ଆଉ ବଢ଼ିଆ ଲାଗିଲା, ମୋତେ ବହୁତ ଭଲ ଲାଗିଲା। ଇଚ୍ଛା ହେଉଥିଲା ମୁଁ ବି ଯାଇକି ଗୋଟେ ଦୁଇଟା ଖାଇ ଦେଇଥାନ୍ତି ସେଇଠି।
ଏବେ ପାଇଁ ଆପଣ ଦୟାକରି ନିଜ ସ୍ଥାନ ଗ୍ରହଣ କରିପାରିବେ। Thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।